ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏତେ ଗପ ଗପ ହେବିନି, ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିବା। ଏବେ ପୂଜା ସରିଗଲା, ଏବେ ଆମେ ଯିବୁ ଡଙ୍ଗା ଭସେଇବାକୁ।
ବେଲପତ୍ର ଦିଟା ତୁଳିଲେ
ଚାଲ ଚାଲ, ଜଲ୍ଦି ଚାଲ। କେତେଟା ତୋଳିବୁ? ତିନିଟା।
ତିନିଟା ହଉ, ପାଞ୍ଚଟା ହଉ, ଯାହା ତମେ। ଏ ଡାଳ ସେ ଡାଳ ମିଶି ଅଛି, ମୁଁ ଜାଣିପାରୁନି କୋଉ ଡାଳ।
ସେଇ ଡାଳଟା ତୋଳିବୁନି, ସେଟା ପୂଜା ହଉଛି।
ନା, ଏଇଟା କୋଉ ଡାଳ?
ଏଇଟା ଏଇପଟକୁ ଅଛି।
ଏଇଟା ନା?
ହଁ, ଠିକ ଅଛି ସେଟା। ନା ମ, ସେଇଟା ତୁ ତୋଳିଦେଲୁ ନା କ'ଣ?
ଏଇଟା ନା, ଏଇ ଡାଳଟା।
ହଉ, ତୋଳିବୁ।
ଏଇଟା ଏଇ ପାଇଁ ଯାଇଛି, ଭଲ ଲାଗୁଛି।
ହଁ, ତାହେଲେ ଏବେ ଗାଇସ୍ ଆମେ ମାନେ ଯିବା ଡଙ୍ଗା ଭସେଇବାକୁ। ଓ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୋ ଡଙ୍ଗାକୁ ଆଗେ ମୁଁ ଦେଖେଇ ଦିଏ। ଡଙ୍ଗା ଏଇଠି ଥୁଆ ହେଇଛି।
ଡଙ୍ଗା ବସା।
ଡଙ୍ଗା
କଣ କରିକି ତମେ ଟିକେ ଧରିବ।
ଗୀତ ଗାଇକି ଭସେଇବୁ, ସେମିତି ଭସେଇବୁ?
ନା, ଅକା ବା ବଇ ପାନ ଗୁଆ ଖାଇ ମାସ ଧର୍ମ ତୋର, ଦିନକ ଧର୍ମ ମୋର। ର, ସିଧା ହେଇକି ଯା, ପଳଉଛୁ କୁଆଡେ?
ପୁଅ ଡଙ୍ଗା ଭାସି ଭାସି ପଳେଇଲାଣି।
ଆଁ, ତମ ଭାଇଟା ବୋଲି ସିନା କହିଲା, ଆଉ କିଏ କହୁଥିଲା ନା ଏଠି?
ନା, ଏଇ ଡଙ୍ଗା ବସିବା କଥା, କଣ ଫୁଲ ମୁଲ ଗୁଡା ବସିବା କଥା ନୁହଁ।
ଇଲୋ ବାପା, ଇଏ ରଥ
ହଁ,
ସେଇ ପାଇଁ ପୁରା ଚଳଚଳ ହଉଛି ଆଉ।
ଏଇଆକୁ ନେଇଯାଅ।
ଧର ଦେ। ଲଗେଇବ ନା ଲାଇଟର?
ହୁଁ ହୁଁ ଆଉ ବାସ୍, ତଳେଇବୁ ଯେତେବେଳେ ମୁଁ ତଳକୁ ଦେଖିବି।
କାଇଁ, ଆର ବର୍ଷ ଆସିଥିଲ?
ତୁ ଗାଇଦେ, ମୁଁ ଭସେଇ ଦଉଛି।
ହଁ, ଅକା ମା ବଇ ପାନ ଗୁଆ ଖାଇ ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଦିନକୁ ଧର୍ମ ମୋର।
ତତେ କଣ ଲାଜ ମାଡୁଛି ନା?
ସମସ୍ତେ ଅଛନ୍ତି, ମତେ ଲାଜ ଲାଗୁଛି।
ନା, ଲାଜ ଲାଗୁଛି।
ଯା ଯା, ଭାସି ଯା।
ଦଉ ଦଉ, ଦୀପ ଦେଇଛି ବା।
ଡଙ୍ଗାକୁ ଆର ପାରି ପହଞ୍ଚିଲା ପରେ ଯିବି ମୁଁ।
ହାତୀ ନା ପଟି କୁହନ୍ତି?
ଏ ହାତୀ।
ଯା ପଳା।
ବାବା ଉଠାଇ ଗୋଟେ।
ତୁ କହୁନୁ ଆ କା ମା ବୋଇ।
ଅକା ମା ବଇ ପାନ ଗୁଆ ଖାଇ ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏ ବାପା ଛୁଆ ସବୁ କହୁଛନ୍ତି ତମେ ଗାଅ, ମୁଁ ବସେଇବି। ତାହେଲେ ବ୍ରାହ୍ମଣଟା ମୁଁ ଏଠି।
ମୁଁ ମନ୍ତ୍ର ପଢେ,
ମନ୍ତ୍ର ପଢିବି, ସେ ବସେଇବେ।
କିନ୍ତୁ ବଢିଆ ଦେଖା ହଉଛି ମାମା, ଦେଖ କ୍ୟାମେରା।
ଗାଡି ଦେବି ଡକ୍ଟର କଥା।
ହୁଁ, ହଁ, ଚଲ ଚଲ, ଆସ ଆସ।
ବୁଲିକି ଆସିବାରି ପୁରା। 4ଟା ବେଳକୁ ଯା, 2ଟା ବେଳକୁ।
ମୁଁ ଆସିକିନା ତା ସେଠୁ ମନ୍ଦିରରୁ ଦର୍ଶନ ସାରିଲା ପରେ ମୁଁ ଆସିକି ଏଠି ରଙ୍ଗୋଲି କରୁଥିଲି। ରଙ୍ଗୋଲି ନୁହେଁ, ମୁରୁଜ ପକଉଥିଲି। ଆଉ ମୋର ମୁରୁଜ କିଛି ଏମିତି ପ୍ରୋସେସ୍ ଚାଲିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛି। ଆଉ ୟା ପରେ ମୁଁ ଆଉ କ'ଣ କରିବି ମୁଁ ଜାଣିନି, ଅଧା ହିଁ ଅଛି। ଆଉ ମାମା ସେପଟରେ କରୁଛି ଖିଚୁଡ଼ି। ଚାଲନ୍ତୁ ଦେଖିକି ଆସିବା ସେ କ'ଣ କରୁଛି, ତାପରେ ପୁଣି ଷ୍ଟାର୍ଟ କରିବା, କାହିଁକିନା ଟିକେ ହାତ ବଥା ହେଇଗଲା ଏତେ କରିକି ତ। ଟିକେ ଯିବା, ଚାଲନ୍ତୁ କ'ଣ ମାମା କରୁଛି ଦେଖି। ମାମା, କ'ଣ କରୁଛୁ ଦେଖା। ମାମା ଆମର ଖିଚୁଡ଼ି ବନଉଛି, ପ୍ରସାଦ ହବ, ଭୋଗ ଲାଗିବ। ମୁଁ ଟିକେ ଆପଣମାନଙ୍କୁ ଷ୍ଟାର୍ଟିଂ ଦେଖେଇ ଦଉଛି। ଏମିତି କିଛି ଷ୍ଟାଇଲର ବନୁଛି। ଆଉ ବହୁତ ଘିଅ ପକେଇଦେଲୁ ଲାଗୁଛି ନା? ଠିକ ଅଛି।
ହଁ।
ଆଚ୍ଛା ହଉ। ମାମା ଯେତେ ସମୟ ହେଲା ଖିଚୁଡ଼ି ହେଇଗଲାଣି ନା କ'ଣ ହେଇନି ନା? ଯେତେ ଟାଇମ୍ ହେଲା ଖିଚୁଡ଼ି ବନେଇବ, ସେତେ ଟାଇମ୍ ଭିତରେ ମୁରୁଜ ବି ପକେଇଦେବି, ସବୁ ସରିଯିବ। ଆଉ ଚାଲନ୍ତୁ, ମୁରୁଜ ଆଗେ ପକେଇକି ତାପରେ ମୁଁ ଗପିବି, କାହିଁକିନା ଟାଇମ୍ ଆସିକି ହେଲାଣି। ମୋ କାନ୍ଧ, ଟାଇମ୍ ଆସି 7:30 ହେଲାଣି। କାନ୍ଧ ନା ମୋର ବହୁତ ଜୋରେ ପେନ୍ କରୁଛି କିଛି ଦିନରୁ, ମାନେ ହେଇଗଲାଣି ବହୁତ ଦିନରୁ ପେନ୍ କରୁଛି। ମଝିରେ ମଝିରେ ବହୁତ ମାନେ ଏୟାର ଲକ୍ ବି ହେଇଯାଉଛି। ଏଇଠୁ ପୁରା ଏତିକି ପେନ୍ କରୁଛି। ମୋତେ ଲାଗୁଛି କ୍ୟାମେରା ଧରିକି ପେନ୍ ହେଉଛି କି କ'ଣ ପାଇଁ ହେଉଛି ମୁଁ ଜାଣିନି, ଦେଖାଯାଉ। ଏବେ ପୁରା ପ୍ରସ୍ତୁତ ହେଇଗଲା ଖିଚୁଡ଼ି। ମୁଁ ଏବେ ଦେଖେଇବିନି, ମାନେ ମୁଁ ଭିଡ଼ିଓ ଦେଖେଇ ସାରିଛି ଅଲରେଡ଼ି। ହେଲେ ଭୋଗ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି। ନନା କେତେବେଳେ ଆସିବେ? ହଉ, ଖିଚୁଡ଼ି ଆଉ କ'ଣ ହବ?
ଖିଚୁଡ଼ି।
ଖାଲି ଭୋଗ ପାଇଁ ଖିଚୁଡ଼ି, ଆମେ କ'ଣ ଖାଇବା?
ତରକାରୀ ହବ।
ତରକାରୀ କି ତରକାରୀ?
ସେଇ ସୋଲା, ଆଳୁ, ନା ଯେମିତି ଇଏ ହୁଏ ଆଉ ଘାଣ୍ଟ ଟାଇପର ଆଉ।
ହଉ, ତାହେଲେ ଆଜି ଖିଚୁଡ଼ି ଆଉ ପୁରା ଘାଣ୍ଟ, ଘାଣ୍ଟ ନୁହେଁ, ଟିକେ ସେଇ ଟାଇପ୍ରେ, ଆଉ ସେଇ ଟାଇପ୍ରେ କିଛି ଗୋଟେ ହବ। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ତା ପୂର୍ବରୁ ମୁଁ ଯାଏ ମୁରୁଜ ପକେଇ ଦିଏ, ନହେଲେ ସମସ୍ତଙ୍କ ଘରେ ମୁରୁଜ ପଡ଼ି ସାରିଥିବ, ଆମର 10ଟା ବେଳେ ପଡ଼ିବ। କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ ଏଇ ଯେଉଁ ସ୍ପାଇରାଲ ସ୍ପାଇରାଲ ମୁଁ କ'ଣ ଭାବିକି କରିଛି ମୁଁ ଜାଣିନି, ମୋତେ ତ ପୁରା ମଶା ଧୂପ ଭଳିଆ ଦେଖାହେଉଛି। ହେଲେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମସ୍ତ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟରେ ଜଣାନ୍ତୁ। ମୋତେ ତ ଏଇଠି ଖାଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ୱାଓ! ଆଉ ଏଇସବୁ କରିସାରିଲା ପରେ ମୋ ହାତ ଦେଖନ୍ତୁ କେମିତି ହେଇଛି। ଯାହା ବି କୁହନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମାମା ଆସିବ, ଫଟୋ ଉଠେଇବ। ସେ ହାତ ରଖିକି ଫଟୋ ଉଠେଇକି ସମସ୍ତଙ୍କୁ ଦେଖେଇବ କି ସିଏ କରିଛି ବୋଲି। ଆ ଜଲ୍ଦି ଆ। ଆସିଗଲେ ମାତାଶ୍ରୀ। ଏବେ ସମସ୍ତଙ୍କୁ ଫେସବୁକ୍ରେ ଫଟୋ ପୋଷ୍ଟ କରି ଦେଖେଇବେ କି ହେଉଛି କ'ଣ ତୁ ରଙ୍ଗୋଲି କରୁଛୁ ବୋଲି, ଠିକ ନା?
ହଁ, ମୁଁ କରିବିନି।
ନା ହେଲା, ନେ ନେ ନେ, କେଉଁ ପକା ଫଟୋ ଦି ଚାରିଟା ଉଠେଇ ଦିଏ, ତାପରେ ତୋର ପକେଇକି ଯିବୁ। ଆଉ ଭିଡ଼ିଓ କରୁଛି, ଫଟୋ କରିନି। ଭଲ ଆସୁଛି ମାମା ଚଉରାଟା, ମୋତେ ଆଜି ବଢ଼ିଆ ଲାଗୁଛି। ଏବେ ଆମେ ମାମା କହିଥିଲା ଖିଚୁଡ଼ି କରିଛି, ହେଲେ ଖିଚୁଡ଼ି କରିନି, କନିକା କରିଛି, ଯୋଉଟାକୁ ମାମା ଖାଲି ବାର ବାର ଖିଚୁଡ଼ି କହି ଚାଲିଥିଲା। ଆଉ କନିକା ସହିତ ଆମର ତରକାରୀ ହେଇଛି, ଯୋଉ ତରକାରୀଟା ମୋତେ ବହୁତ ପସନ୍ଦ, ମାନେ ନଡ଼ିଆ ପଡ଼ିକି ହେଇଛି, ଘାଣ୍ଟ ଟାଇପ୍ରେ, ପାଣି ପାଣି ଘାଣ୍ଟ। କନିକା ତ ମୋର ବହୁତ ପସନ୍ଦ। ତୁ କେତେବେଳେ ଖାଇବୁ?
ମୁଁ ଟିକେ ଆସେ ଗାଁରୁ ଦେଇ ଦେଇକି।
ହଉ, ମାମା ଏବେ ଗାଁକୁ ଯିବ, କାହିଁକି ନା ସିଏ ଯାଇକି ଦେଇକି ଆସିବ କନିକା ଭୋଗ ସମସ୍ତଙ୍କୁ, ତାପରେ ଆସିକି ସେ ଖାଇବ। ହେଲେ ମୋତେ ଭୋକ ଲାଗିଲାଣି, ମୁଁ ଆଗ ଖାଇଦିଏ।
ଛୋଟ ପିଲାଟେ କଥା।
ହଁ, ତୁ ଟିକେ ଖାଇଦେଇ ଯାଉନୁ ନହେଲେ। ମୋ ହାତ ତ ପୁରା ସେ ଇଏରେ ଖରାପ ହେଇଯାଇଛି ପୁରା ହାତରେ। ଗାଇଜ୍ ଦେଖନ୍ତୁ, ହଟ୍ ବ୍ୟାଗ୍ ଲଗେଇକି ବସିଛି, କାହିଁକି ବସିନି, ଶୋଇଛି, କାହିଁକି ନା ବୋନଟା ପୁରା ପେନ୍ କରୁଛି, ମୁଁ ହାତ ବି ହଲେଇ ପାରୁନି। କ'ଣ ପାଇଁ ଏମିତି ହେଉଛି ଭଗବାନଙ୍କୁ ଜଣା। ମୋତେ ତ ଲାଗୁଛି କ୍ୟାମେରା ଧରିକି ହେଉଛି ନା, ଏତେ ଜୋରେ ପେନ୍ କରୁଛି ମୁଁ ସହିପାରୁନି। 2-3 ଦିନ ହେଇଗଲାଣି ଅଳ୍ପ ଅଳ୍ପ ପେନ୍ କରୁଥିଲା।
ଏଇଟା ବୁଲେଇ ବୁଲେଇ ଦେ, ହେଇଯିବ। ତୁ ସିଧା କରୁଛୁ, ସେ ସିଧା ଚାପି ଚାପି ଦେବୁ ଟିକେ, ସେଇଟା ଯେମିତି ଲାଗିବ।
ନା,
ଏଇଟା ବନ୍ଦ ଅଛି, କିଛି ହବନି।
ଯେମିତିକି ମୁଁ ହଟ୍ ବ୍ୟାଗ୍ ଲଗେଇଥିଲି ଆଉ ପୁରା ଏଇଟା ପୁରା କ୍ଲିଅର୍ ହେଇଗଲା। ମାନେ ଏଇ ଯେଉଁ ପେନ୍ କରୁଥିଲା, ଏ ପେନ୍ଟା ଆଉ ଲାଗୁନାହିଁ, ମାନେ କଷ୍ଟ ହେଉନି। କିନ୍ତୁ ଏଇ ଜାଗାଟା କଷ୍ଟ ହେଉଛି, କାହିଁକିନା ଏଠି ମୁଁ ହଟ୍ ବ୍ୟାଗ୍ ଦେଇନଥିଲି। ହେଲେ ଏବେ ମୋତେ ଲାଗୁଛି ଏଠି ବି ହଟ୍ ବ୍ୟାଗ୍ ଦେବାକୁ ପଡ଼ିବ, ତାପରେ ଟିକେ ଭଲ ଲାଗିବ। ଓ ଓ ଓ, ହଁ, ମୁଁ ଧରୁଛି ଧରୁଛି ଧରୁଛି। କଣ ହଉଛି କି? ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି, କେମିତି ହେଇଛି। ଓ।